ବାଲେଶ୍ୱର ଜିଲ୍ଲା ଔପଦାରେ 4 ଦିନ ଧରି ଚାଲିଥିବା ଔପଦା ଆଞ୍ଚଳିକ ମହୋତ୍ସବ ବୁଧବାର ଦିନ ସନ୍ଧ୍ୟାରେ ଉଦଯାପନୀ ହୋଇଯାଇଛି। ଏହି ଉଦଯାପନୀ ସଭାରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ପଙ୍କଜ କୁମାର ଜେନା, ଔପଦା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ଜେନା, ଖଇରା ଭାରପ୍ରାପ୍ତ ଅଧିକାରୀ ଲୋପାମୁଦ୍ରା ନାୟକ ସମେତ ସଭାପତି ଅଶୋକ କୁମାର ପ୍ରଧାନ, ସମ୍ପାଦକ ଚିନ୍ମୟ ନାୟକ ଓ ଅନ୍ୟମାନଙ୍କ ତତ୍ତ୍ୱାବଧାନରେ ମହୋତ୍ସବକୁ ସମାପନ କରିଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ଭାଷଣରେ ଥିଲା ନୀଳଗିରି ଗଡ଼ଜାତର ମିଶ୍ରଣର କଥା, ଔପଦା କଳା ସଂସ୍କୃତିର କଥା। ଅତିଥିମାନଙ୍କୁ ମାନପତ୍ରମାନ ପ୍ରଦାନ କରିଥିଲେ। ଏଥିସହ ବଲାଙ୍ଗୀର ଓଡ଼ିଶା କଳା ଓ ଲୋକନୃତ୍ୟ ବିଭାଗ ତରଫରୁ ଢୋଲ ମହୁରୀ ତାଳରେ ବେଶ୍ ଝୁମାଉଥିଲେ ଦର୍ଶକମାନଙ୍କୁ। ଏହି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗୀନ କରିବାକୁ ବହୁ ନାମୀଦାମୀ ଗାୟକ, ଗାୟିକା, ନାୟିକାମାନଙ୍କର ନାଚ ଗୀତରେ ବେଶ୍ ଝୁମୁଥିଲା ଔପଦା ମାଟି। ଏହି ମହୋତ୍ସବରେ ଲାଗିଥିବା ଖଇ ଦୋଳି, ଝୁଲଣ, ବିଭିନ୍ନ ରକମର ଦୋକାନ ବେଶ୍ ମନଲୋଭା ଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଲୋକ ଆସିଥିଲେ।